ବନ୍ଧୁ ପଣି ଅଶରଣ ବନ୍ଧୁ ପଣି ଯଶ ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ
ତାରିତ
ଅନୁସରିତ। ହେ ପ୍ରଭୁ, କାଳ ଯାକ ଗଲା ସରିତ ଅନୁସରିତ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ, ତ୍ରେତୟା ଯୁଗରେ ପତି ଗୌତମଙ୍କ ଅଭିଶାପରେ ପଥରେ ପଥର ହୋଇ ପଡ଼ିଥିଲା ଅହଲ୍ୟା। ଭଗବାନ ପଥର ମଧ୍ୟରୁ ଗୋଟେ ନାରୀକୁ ଉଦ୍ଧାର କଲେ। ସମସ୍ତେ କହନ୍ତି ପଥରଟା କୁଆଡ଼େ ନାରୀ ହେଇଗଲା। ସେଟା ପଥର ନଥିଲା ଆଜ୍ଞା। ଭଗବାନ ରାମ ସଦାସର୍ବଦା ବିପ୍ର ପ୍ରିୟ, ବିପ୍ର ଅର୍ଥ ବ୍ରାହ୍ମଣ ପ୍ରିୟ ହଉଛନ୍ତି ଭଗବାନ।
ହଁ।
ଯେଉଁ ଭଗବାନ ବ୍ରାହ୍ମଣକୁ ଭକ୍ତି କରନ୍ତି, ସେ ବ୍ରାହ୍ମଣ ପତ୍ନୀ ଉପରେ କେବେ ପାଦ ପକେଇ ପାରିବେ କି?
ଆରେ ନାହିଁ।
ଯଦି ଅହଲ୍ୟା ପଥର ହେଇକିରି ପଡିଥିଲା, ଭଗବାନ ଜାଣି ନ ପାରି ଗୋଟେ ପଥର ଉପରେ ପାଦ ପକେଇଦେଲେ। ସେ ପୁରା ଗୋଟେ ବ୍ରାହ୍ମଣ ପତ୍ନୀ, ବ୍ରାହ୍ମଣ ପତ୍ନୀ ଉପରେ ଭଗବାନ ଏମିତି କଦର୍ଯ୍ୟ କାମ କେବେ କରିବେ ନାହିଁ।
ନାହିଁ।
ପ୍ରକୃତରେ କଣ କରିଥିଲେ ଭଗବାନ?
କଣ କରିଥିଲେ?
ନା, ଭଗବାନ ଯିବା ସମୟରେ ସଙ୍ଗତରେ ଅଛନ୍ତି ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର। ଦେଖିଦେଲେ ଗୋଟେ ସୁନ୍ଦରୀ ନାରୀ ଆଜ୍ଞା ଅତି ସୁନ୍ଦର ଭାବରେ ବନସ୍ତ ମଧ୍ୟରେ ପଡିଛି, ଦେଖିବାକୁ ଅତି ସୁନ୍ଦର, ପିଣ୍ଡରେ ପ୍ରାଣ ନାହିଁ, ରକ୍ତ ମାଂସ ଅଛି କିନ୍ତୁ ପିଣ୍ଡରେ ପ୍ରାଣ ନାହିଁ, ପଥର ଭଳିଆ ପଡିଛି, ପଥର ନୁହଁ। ପଥର ଯେମିତି ପଡିକିରି ରହେ, ସେହିପରି ପଥର ଭଳିଆ ସେ ପଡିଥିଲା। ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ପଚାରିଲେ ଏହାର ବୃତ୍ତାନ୍ତ। ବିଶ୍ୱାମିତ୍ର ସବୁ କହିବା ପରେ ଭଗବାନ ରାମ ମୁଠାଏ ଧୂଳି ଧରିଲେ ହସ୍ତରେ, ପାଦ ମନ୍ତ୍ର ବୋଲି ଗୋଟେ ମନ୍ତ୍ର ଅଛି, ମନ୍ତ୍ର ପାଠ କଲେ ବିଶ୍ୱାମିତ୍ର। ସେ ପାଦ ମନ୍ତ୍ର ଧୂଳି ଅହଲ୍ୟାଙ୍କ ଉପରେ ପକାଇବା ପରେ ଅହଲ୍ୟା ଯେତେବେଳେ ପିଣ୍ଡରେ ପ୍ରାଣ ପାଇଲା, ସେତେବେଳେ ଭଗବାନ ଗଲେ ତାଙ୍କ ପାଦ ତଳେ ଶରଣ ପଶି ନମସ୍କାର କରିଥିଲେ। ଯେଉଁପରି ଅହଲ୍ୟାକୁ ଉଦ୍ଧାର କରିଥିଲେ ତ୍ରେତୟା ଯୁଗରେ, ସେହିପରି ପ୍ରତ୍ୟେକ ଗ୍ରାମବାସୀ ବନ୍ଧୁମାନଙ୍କୁ ଉଦ୍ଧାର କରନ୍ତୁ ବୋଲି ଭକ୍ତ ତୃତୀୟରୁ ଭଗବାନଙ୍କ ନିକଟରେ ପଦେ ବନ୍ଦନା କଲେ। ତାପରେ ଆସିଲା ଦ୍ୱାପର।
ଆଚ୍ଛା।
ଦ୍ୱାପର ଭକ୍ତ ଭଗବାନଙ୍କୁ କଣ କହିଲେ?
କଣ କହିଲେ?
ପାଞ୍ଚାଳି କି ଦୋଷା ସନ ଘଞ୍ଚାଳିଲା, ପାଞ୍ଚାଳି କି ଦୋଷା ସନ ଘଞ୍ଚାଳିଲା, ବଞ୍ଚାଇଲେ ବାସ ଦେଇ ତ ପୋଛାଇଲ ନାହିଁ ମୋଛାର କଲର, ପୋଛାଇଲ ନାହିଁ ମୋଛାର କଲର, ବୁହାଇଲ ନେତୃ ବାରିତ ଅନୁସରିତ। ପ୍ରଭୁ, କାଳ ଯାକ ଗଲା ସରିତ ଅନୁସରିତ। ଭକ୍ତ କହିଲେ, ହେ ପ୍ରଭୁ ନାରାୟଣ, କୁରୁସଭା ସ୍ଥଳେ ଦ୍ରୌପଦୀଙ୍କ ବସ୍ତ୍ରକୁ ଉଲଗ୍ନ କରିବା ସମୟରେ ଯେଉଁପରି ଗୋଟେ ନାରୀକୁ ବସ୍ତ୍ର ପ୍ରଦାନ କରି ନାରୀଟିର ଲଜ୍ଜାକୁ ନିବାରଣ କରିଥିଲେ ପ୍ରଭୁ, ସେହିପରି ଏ ଡଭାର ଗ୍ରାମରେ ମୋର ଯେତେ ମା ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ମା ଭଉଣୀମାନଙ୍କୁ ଗଜାନନ ରୂପରେ ଅବତାର ଗ୍ରହଣ କରି ତାଙ୍କ ଗ୍ରାମରେ ପୂଜା ପାଉଛ ପ୍ରଭୁ, ସେହିପରି ପ୍ରତ୍ୟେକ ନାରୀମାନଙ୍କୁ ବସ୍ତ୍ର ପ୍ରଦାନ କରି ନାରୀମାନଙ୍କ ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଦ୍ୱାପର ଯୁଗରୁ ଭଗବାନଙ୍କୁ ପଦେ ବନ୍ଦନା କଲେ। ତାପରେ ଆସିଲା କଳିଯୁଗ। ଏ କଳିରୁ ଭକ୍ତ ଭଗବାନଙ୍କୁ କଣ କହିଲେ?
କଣ କହିଲେ?
କାଳ କିଙ୍କର ହୋ ୟରେ ଅଜାମିଳ, କାଳ କିଙ୍କର ହୋ ୟରେ ଅଜାମିଳ, ପୁତ୍ର।
ପଚାରରେ ଡାକିତ ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପାଇଲା ଆପଣଙ୍କ ନାମ ମହିମା ଏ ପରିତ ଅନୁସରିତ ହେ ସରିତ କାଳ ଯାକ।